ସାଇରାମ୍। ମୋ ସନ୍ତାନ, ତୁମେମାନେ କଷ୍ଟ ଦେଖି, ଦୁଃଖ ଦେଖି ଅଧୈର୍ଯ୍ୟ ହୁଅନି। ତୁମେମାନେ ପା ମୋ ସନ୍ତାନ। ତୁମେ ଯଦି ଆଜି କଷ୍ଟ ଦେଖିଲ, କାଲିକି ତୁମେ ସୁଖ ଦେଖିବ। ତୁମେ ଏମିତି ଅଧୈର୍ଯ୍ୟ ହେଲେ କିଛି ବି ସମାଧାନ ହେବନି, ଆହୁରି ସମସ୍ୟା ବଢ଼ିବ। ମୋ ସନ୍ତାନ, ତୁମେ ଅଧୈର୍ଯ୍ୟ ହେଲେ ଆହୁରି ସମସ୍ୟା ତୁମ କତିକି ପଳେଇ ଆସିବ। ତୁମେ ଧୈର୍ଯ୍ୟ ଧର ମୋ ସନ୍ତାନ। ତୁମକୁ ଶକ୍ତିଶାଳୀ ତୁମ ବାବା କରିବେ। ତୁମେ ଜିତିବ। ତୁମେ ଯଦି ଧୈର୍ଯ୍ୟ ଧରିବ, ଧୈର୍ଯ୍ୟର ସହ ସବୁ ସମସ୍ୟାର ସମାଧାନ କରିବ, ତାହେଲେ ତୁମେ ଦିନକୁ ଦିନ ଆହୁରି ଶକ୍ତିଶାଳୀ ହୋଇଯିବ। ମୋ ସନ୍ତାନ କୋଉଠି ହାରିବନି, ତାକୁ ଜିତିବାକୁ ପଡ଼ିବ। ଜୀବନର ପ୍ରତ୍ୟେକଟି ମାର୍ଗରେ ଧୈର୍ଯ୍ୟ ଓ ସାହସ ଧରି ତତେ ଆଗକୁ ଯିବାକୁ ପଡ଼ିବ ମୋ ସନ୍ତାନ। ତୁମ ଜୀବନର ସଂଘର୍ଷ କେବଳ ତୁମର। ତୁମେ ଭାବ ଯେମିତି ସବୁ ସଂଘର୍ଷରେ ତୁମେମାନେ କେବେ ବି ହାରିବନି। ସେ ସଂଘର୍ଷ ସହ ଲଢ଼ି ତୁମକୁ ଜିତିବାକୁ ହବ। ମୋ ସନ୍ତାନ, ତୁ ବହୁତ ସରଳ, ବହୁତ ନିରୀହ। ତୁମମାନଙ୍କ ହୃଦୟଟା ବହୁତ ସଫା। ତୁମେ ସବୁବେଳେ ସକାରାତ୍ମକ ଭାବ ରଖିକି ଆଗକୁ ଯାଇଛ, ଆଉ ତୁମେ ସଫଳ ନିଶ୍ଚୟ ହବ। ତୁମ ବାବା ଅଛି ତୁମ ସହ, ସେ ତୁମକୁ କେବେ ତଳକୁ ପକେଇ ଦବନି। ତୁମର ଏଇ ସଂଘର୍ଷରେ ତୁମ ବାବା ସବୁବେଳେ ରହିଛି ତୁମ ସହ, ଆଉ ତୁମକୁ ଜିତିବାକୁ ହବ। ତୁମ ସାହସ ରଖିଲେ ତୁମେ ନିହାତି ଜିତିବ। ତୁମ ବାବା ତୁମ ସାଙ୍ଗରେ ତ ସବୁବେଳେ ଅଛି, ହେଲେ ତୁମକୁ ଧୈର୍ଯ୍ୟ ସାହସ ରଖିବାକୁ ପଡ଼ିବ ମୋ ସନ୍ତାନ। ତାହେଲେ ଯାଇ ତୁମେ ସବୁଠି ଜିତିପାରିବ, ସବୁଠି। ଜୟ ଜୟ ଶ୍ରୀ ସଚ୍ଚିଦାନନ୍ଦ କରୁଣାମୟ ଅମୃତମୟ ସଦ୍ଗୁରୁ ସାଇନାଥ।